ଜଗନ୍ନାଥ ଧାମ ହେଲା ଗୋଟିଏ ହେଲା ପୁରୀ, ତାଠୁ ଧାମ କୋଉଠି ନାହିଁ। ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ।
ଯେ ଆପଣ ବିରୋଧ କଲେନି, ସେ ଯୋଉ ଲେଖାଇ ମରା ହେଇଛି?
ଆପଣଙ୍କର ଯୋଉ ଟିଭି ଯାଇଥିଲା, ଆପଣ ବିରୋଧ କଲେନି? ଯୋଉ ଟିଭି ମାନେ ଯାଇକି ଭାବୁଥିଲା, ସେଠି ଯାଇକି ତାଙ୍କୁ ବିରୋଧ କଲେନି?
ନା, ଆମ ମାନଙ୍କୁ ତ ଭିତରେ ପ୍ରବେଶ ନଥିଲା।
ଆଉ ଆପଣଙ୍କ ଲୋକ କେମିତି ଗଲା ସେଠିକି?
ଆଜ୍ଞା, ଆମେ ବାହାରେ ରହିକିରି ନେଲୁ।
ବାହାର ନା, ତାଙ୍କ ନେଲନି ସେଠି?
ହଁ।
ତମେ ନେଲନି? ତମକୁ ଡକା ହେଇଥିଲା?
ଆପଣ ଭଲ ଭାବେ ଜାଣିଛନ୍ତି ଗଣମାଧ୍ୟମର ଭୂମିକା କଣ?
ନାଇଁ, ଜଗନ୍ନାଥ ଧାମ ଆପଣ
ଗଣମାଧ୍ୟମର ଭୂମିକା।
ଏବେ ରାଜ୍ୟ ସରକାର ଜଗନ୍ନାଥ ଧାମ ଉଡ଼ିଆ ଯିବ?
ଆପଣ କହିବେ କି ଏବେ ଆପଣ ପଶ୍ଚିମବଙ୍ଗ ସରକାରଙ୍କୁ କହିବେ କି ଜଗନ୍ନାଥ ଧାମଟା ଉଠେଇବା
100% ମୁଁ କହିପାରିବି। ଘଟଣା ହେଲା ଯେ ଜଗନ୍ନାଥ ଧାମ ନବା ଦବା ନା, ଜଗନ୍ନାଥ ଧାମ କେଉଁଠି ନାହିଁ। ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ।
ତାହେଲେ ସେ ଯୋଉ ଲେଖା ମରା ହେଇଛି ସେଟା ଭୁଲ?
ଠିକ ଅଛି।
ମୁଁ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଟୁ ସରକାର ସେମାନେ ସମସ୍ତ ଭାବରେ ତାଙ୍କୁ ଜଣାନ୍ତୁ। ଜଣାଇକିରି ଧାମର ଯେଉଁ ଜିନିଷ ଲେଖା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ।
ଆପଣ ଡାଇରେକ୍ଟଲି ମମତା ବାନାର୍ଜୀକୁ ଆପଣ ତ ବି କହିପାରିବେ ଯେ ଜଗନ୍ନାଥ ଧାମକୁ ଉଡେଇ ଦିଆଯାଉ।
ସେବାୟତ ନିଯୋଗ ମାନେ ସେମାନେ ଚିଠି କଲେ ଯେ ସେଇ ଜାଗାକୁ କେହି ଯିବା ନାହିଁ, ଯଦି ଯିବା ସେମାନଙ୍କୁ ସେବାରୁ ନିବୃତ୍ତ କରିବା ପାଇଁ ନିଯୋଗ କରିଛି। କିନ୍ତୁ ଆପଣଙ୍କ ନିଯୋଗ ସେଭଳି କିଛି ଆଖି ଦୃଶିଆ ଦେଲାନି, ଯେହେତୁ ଆପଣମାନେ ଦାୟିତ୍ୱରେ ଥାଇ ମଧ୍ୟ ସେ ଜାଗାକୁ ଗଲେ।
ଆପଣ ହେଲେ ସିଧାସଳଖ ମମତା ବାନାର୍ଜୀ ମମତା ବାନାର୍ଜୀ କହିବେ ଏବଂ ସେଇଟା
ଜଣେ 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 ପଚାର।
ଏ ନେଇକି ନିଯୋଗର କିଛି ରିଜୁଲେସନ କରିଥିଲେ ଆପଣ? ଯେହେତୁ ଆପଣ ନିଯୋଗର ସମ୍ପାଦକ ମଧ୍ୟ ଅଛନ୍ତି, ଏ ନେଇକି କିଛି ରିଜୁଲେସନ କରିଥିଲେ?
କ'ଣ ପାଇଁ?
ଆଉ ଯେହେତୁ ଅନ୍ୟ ନିଯୋଗ ଯେଭଳି ଭାବରେ ଚିଠି
ମୋ କାମ ମୁଁ କରିବାକୁ ଯିବି, ମୁଁ କାହିଁକି ପଚାରିବି କାହାକୁ?
ଏଇଟା ଆପଣଙ୍କର ବ୍ୟକ୍ତିଗତ।
ହଁ।
ବ୍ୟକ୍ତିଗତ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ, ଏଇଟା ମୋ କାମ। ଯେତେବେଳେ ପୂଜାପଣା କାମ ତାଙ୍କ କାମ, ଯେତେବେଳେ ପୁଷ୍ପାଳନ କାମ ତାଙ୍କ କାମ, ଯେଉଁ ଯେଉଁ ଯାହାର ସୁଆରମାନଙ୍କର କାମ ତାଙ୍କ କାମ। ତ ମୋ କାମ ମୁଁ କରିଛି। ମୁଁ ତ ସେଠି ରୋଷେଇ କରିନି, ମୁଁ ତ ସେଠି ପୁଷ୍ପାଳନ କାମ କରିନି, ମୁଁ ତ ସେଠି ଅନ୍ୟ ସେବାୟତମାନଙ୍କ କାମ କରିନି। ମୋର ଯେତିକି କାର୍ଯ୍ୟ କରିଛି, ଆଉ ଯେଉଁଟା ଯଜ୍ଞ ହୋମ କରାହେଇଛି ତାକୁ ବ୍ରାହ୍ମଣମାନେ କରିଛନ୍ତି।
ଆପଣଙ୍କ କାର୍ଯ୍ୟ ଆପଣ କଣ କରିଛନ୍ତି ସେଠି?
ମୁଁ ଜଗନ୍ନାଥଙ୍କୁ ନେଇକି ବସେଇଛି ସେଠି।
କୋଉଠି, ପଥର ଜଗନ୍ନାଥ ନା କାଠ ଜଗନ୍ନାଥ?
କେତେ ଥର କହିବି ମୁଁ? ବୁଝିପାରୁନଥିଲ କି? ତମକୁ ପରା କହିଲି ମୁଁ, ନିମ୍ବ କାଠର ଯୋଉ ଠାକୁର।
ଆପଣ ରାଗୁଛନ୍ତି କାହିଁକି?
ରାଗୁଛନ୍ତି, ତମ କଥା ଠିକ କହୁନୁ ନା।